ଏନକେ ମିଡ଼ିଆ, ଆଇନା ସ୍ୱର ଜନତାଙ୍କର।
ଦେଖନ୍ତୁ, ସେଟା ନିଆଳି ମୌଜାରେ ଆମେ 3 ଏକର ଜାଗା ଆମର JMFC court ନିଆଳି କନଷ୍ଟ୍ରକ୍ସନ୍ ପାଇଁ ଆମେ ଜମି ପଟ୍ଟା କାଲି ପ୍ରଦାନ କରିଛୁ ଏବଂ ସେଠି ଖାଲି କୋର୍ଟ ବିଲ୍ଡିଂ ହେବ ଏବଂ ରେସିଡେନ୍ସିଆଲ କ୍ୱାର୍ଟର ମଧ୍ୟ ହେବ। ଆପଣଙ୍କର ନିଆଳି ବଜାରରୁ ଗଲେ ନିଆଳି ମୌଜା ପ୍ରାୟ 1.5 କିଲୋମିଟର ପରେ ପଡ଼ିବ ରାସ୍ତା କଡ଼ରେ। ଆଉ ସେ ଜମି ମଧ୍ୟ ଆମେ ଆଇନ ବିଭାଗ ନାଁରେ ଆମେ କରିସାରିଛୁ ଏବଂ ପଟ୍ଟା ମଧ୍ୟ ଆମେ ହସ୍ତାନ୍ତରିତ କରିଛୁ କାଲି। ଏଇଠି କେସ୍ ଲଢ଼ିବା ପାଇଁ, ନ୍ୟାୟ ପାଇବା ପାଇଁ ଏଠି ତାଙ୍କୁ ଆଉ ଏତେ ବାଟ ଯିବାକୁ ପଡ଼ିବନି। ପାଖରେ ସେମାନେ ହାତ ପାଆନ୍ତାରେ ସବୁକିଛି ପାଇପାରିବେ।
ଏଇ ବର୍ଷ ଜାନୁଆରୀ 12 ତାରିଖରେ ନିଆଳିରେ କୋର୍ଟ ଖୋଲିଲା ଏବଂ ତାହା ମଧ୍ୟ ଗୋଟେ ପରିତ୍ୟକ୍ତ ଘର ଥିଲା, ଯେଉଁଟାକି ଆଗରୁ ବ୍ଲକ୍ ଅଫିସ୍ ଚାଲିଥିଲା। ତାକୁ ଯୁଦ୍ଧକାଳୀନ ଭିତରେ ମରାମତି କରିକିରି ସେଠି ବର୍ତ୍ତମାନ କୋର୍ଟ କାର୍ଯ୍ୟ ଆରମ୍ଭ ହେଇଛି। କୋର୍ଟ ଖୋଲିଲା ପରେ ଆମର ଡିଷ୍ଟ୍ରିକ୍ଟ ରେଜିଷ୍ଟର ସିଭିଲ୍ ତାଙ୍କର ଆବେଦନ କରିଥିଲେ ନିଆଳି ତହସିଲରେ ଯେ ତୁରନ୍ତ ଜାଗା ଦେଲେ କୋର୍ଟ ତା ନିଜ ଜାଗାକୁ ଯାଇ ତାର ନିଜସ୍ୱ ବିଲ୍ଡିଂ କରିବ। ଏବଂ ଏ ପରିପ୍ରେକ୍ଷୀରେ ତହସିଲଦାରଙ୍କୁ ମୁଁ ଏତିକି thanks ଦେବି, ତାଙ୍କର ଯେଉଁ ନିଆଳି ପ୍ରତି, ନିଆଳି ଅଞ୍ଚଳବାସୀ ପ୍ରତି ତାଙ୍କର ଯେଉଁ ସ୍ନେହ ମମତା ଅଛି, ସେ ଯୁଦ୍ଧକାଳୀନ ଭିତରେ ଏସବୁ କାମ ସମ୍ପାଦନ କରି କାଲି ଆମର ନିଆଳି ଦେୱାନୀ ବିଚାରପତି ତଥା ଆମର ପ୍ରଥମ ଶ୍ରେଣୀ ବିଚାର ମାଜିଷ୍ଟ୍ରେଟ୍ ମହୋଦୟଙ୍କୁ ସେ ତାଙ୍କର ପଟା ପ୍ରଦାନ କରିଛନ୍ତି, 3 ଏକର ଜାଗା। ଏଇଟା ହେଉଛି ନିଆଳି ମୌଜାରେ।
ଆମେ 2003 ମସିହାରୁ ବିଶ୍ୱଭୂଷଣ ହରିଚନ୍ଦନ ମନ୍ତ୍ରୀ ଥିଲାବେଳେ ଏ କଥା ଆରମ୍ଭ କରିଥିଲୁ। ମାନ୍ୟବର ମନ୍ତ୍ରୀ ଆମକୁ ସହାୟତା କରିଥିଲେ। ଏବେ ନବୀନ ପଟ୍ଟନାୟକ ତାଙ୍କ କରକମଳରେ ଆମ ଅଞ୍ଚଳରେ କୋର୍ଟ ଖୋଲିଲେ। ନିଆଳି ମୌଜାରେ ପ୍ରଥମ କରି କୋର୍ଟ ଖୋଲା ହେବ। ଏ ତହସିଲଦାର ଜଏନ୍ କରିବାର 8 ଦିନ ପରେ ଆମ ସାଙ୍ଗରେ ସେ ଜାଗାକୁ ଯାଇଥିଲେ। ଢୁ ଢୁ ବର୍ଷା, ଘଡ଼ଘଡ଼ି ମାରୁଥିଲା। ଡିଷ୍ଟ୍ରିକ୍ଟ ରେଜିଷ୍ଟର ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ। ମୁଁ ତାଙ୍କୁ ନେଇ ସେ ଜାଗା ଦେଖିଥିଲି। ତହସିଲ କୌଣସି କର୍ମଚାରୀ ସେ ଜାଗା ଦେଖିନଥିଲେ। ଯାହାଫଳରେ ଆଜି ସେ ଜାଗାର ପଟା ମିଳିଛି। ସେଥିପାଇଁ ପୂର୍ଣ୍ଣାଙ୍ଗ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି। ଆଉ କିଛି ଦିନ ପରେ କୋର୍ଟ ସେ ଜାଗାରେ ନୂତନ ଗୃହ ତିଆରି କରିବ, ନୂତନ ଭାବରେ ହେବ। ଏ ଅଞ୍ଚଳ ଲୋକ ଆମେ ସମସ୍ତେ ଭାରି ଖୁସି ଅଛୁ। ସେ ଜାଗାକୁ ବାଟ ନିଶ୍ଚୟ ଅଛି, ମଝିଖଣ୍ଡ ଦେଇ ବାଟ ଅଛି, ଟିକେ ଅଣଓସାରିଆ ଅଛି। ତା ସେପଟୁ ବିଳାଶୁଣୀ ଆଡ଼ୁ ଅଛି, ଏପଟୁ ଅଛି। ଆଉ ନାଳବନ୍ଧରେ ଇରିଗେସନ୍ ଡିପାର୍ଟମେଣ୍ଟ ଯଦି ତିଆରି କରିଦିଏ, ପୁରା ସମ୍ପୂର୍ଣ୍ଣ ଭାବରେ ବାଟ ଖୋଲିଯିବ।
ତହସିଲଦାର ଆମକୁ ଯେଉଁ ଜମି ଦେଇଛନ୍ତି, ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଏ ଅଞ୍ଚଳବାସୀ ଗୋଟେ ଅନ୍ଧାର ଭିତରେ ଥିଲେ। ଜୁଡ଼ିସିଆଲ ସ୍ୱପ୍ନ ଦେଖିବା ପାଇଁ ହେଲେ ଆମକୁ 50 କିଲୋମିଟର, 60 କିଲୋମିଟର ଦୌଡ଼ିକିରି ଯିବାକୁ ପଡ଼ୁଥିଲା ହେଉଛି କଟକ। ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ହେଉଛି କୋର୍ଟ ବର୍ତ୍ତମାନ ହେଇଯାଇଛି, ଯାହାଫଳରେ ଏଇ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଏବଂ ସାଧାରଣ ଜନତା ଯେଉଁ ଭାବରେ ନ୍ୟାୟ ପାଇଁ କଟକ ଦୌଡ଼ୁଥିଲେ 60-70 କିଲୋମିଟର, ବର୍ତ୍ତମାନ ତାହା ଏଠି ପାଇପାରୁଛନ୍ତି। ଏଇଟା ବହୁତ ଖୁସି ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗୌରବର କଥା।
ନିଆଳି ପାଇଁ ଏଇଟା ଗୋଟେ ବହୁତ ଶୁଭ ଖବର। ତେଣୁ ଅସ୍ଥାୟୀ କୋର୍ଟ ରୁମ୍ରେ କୋର୍ଟ ଚାଲିଥିଲା, ଏବେ ଗୋଟେ ସ୍ଥାୟୀ ଘର ହେବ ଏବଂ ସରକାର ତା ପାଇଁକି ପଇସା ଯୋଗାଇ ଦେଇଛନ୍ତି। ସେଥିପାଇଁ ନିଆଳିବାସୀଙ୍କ ତରଫରୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି।
ବର୍ତ୍ତମାନ ବହୁ ଦୀର୍ଘ ଦିନର ଦାବି ଥିଲା ନିଆଳି ଅଞ୍ଚଳର, ଏ ଅଞ୍ଚଳରେ ଗୋଟେ ସ୍ଥାୟୀ କୋର୍ଟ ସ୍ଥାପନ ପାଇଁ। ଯାହା ହେଉ, ଓଡ଼ିଶା ସରକାର ଆମମାନଙ୍କ ଦାବି ଶୁଣି ଆମକୁ ଗୋଟେ ସ୍ଥାୟୀ କୋର୍ଟ ସ୍ଥାପନ କରିବା ପାଇଁ ଏଠି ଅନୁମତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ସରକାରୀ ବ୍ଲକର ବ୍ଲକ କାର୍ଯ୍ୟାଳୟ ଯେଉଁଠି ପୂର୍ବ ପୁରୁଣା ଥିଲା, ସେଇ କାର୍ଯ୍ୟାଳୟରେ ଆମର କୋର୍ଟ ଚାଲୁଥିଲା। ବର୍ତ୍ତମାନ ଆମକୁ ସ୍ଥାୟୀ ପଟା ତହସିଲଦାର ଦେଇଛନ୍ତି 3 ଏକର। ସେଥିପାଇଁ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନଙ୍କ ପ୍ରଚେଷ୍ଟା ବା ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମଧ୍ୟ ଧନ୍ୟବାଦ ଦେଉଛୁ। ଏ ଅଞ୍ଚଳବାସୀ, ଏ ଯୁବ ସମାଜ ସମସ୍ତ ବା ନିଆଳି ଅଞ୍ଚଳବାସୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଇନା ସ୍ୱର ଜନତାଙ୍କର, ଦେଖନ୍ତୁ କେବଳ ଏନକେ ମିଡ଼ିଆରେ। NK Media, like, share and subscribe.